ଦିଲ୍ଲୀ ଏୟାରପୋର୍ଟରେ ଇବୋଲା ଆଲର୍ଟ। ଡିଜିଏସ୍ଏଚ୍ ପକ୍ଷରୁ ବିପଦପୂର୍ଣ୍ଣ ଭାଇରସ ସମ୍ପର୍କରେ ଜାରି ହୋଇଛି ସତର୍କତା। କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଡାନ ଭଳି ଦେଶରୁ ଆସୁଥିଲେ କିମ୍ବା ଯାଉଥିଲେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ବର୍ଷୁଛି ନିଆଁ। ଉପକୂଳରେ ଖରାଠୁ ବଳି ପଡୁଛି ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, 24 ଯାଏ ତାତିରୁ ମିଳିବ ନାହିଁ ଟିକିଏ ବି ତ୍ରାହି। ଲଣ୍ଡନ ଯିବ ନୀଳଗିରି ବ୍ୟାଗ୍। ଧୋବଶିଳା ଅଞ୍ଚଳର ପ୍ରଡକ୍ସନ ୟୁନିଟ୍ ପରିଦର୍ଶନ କଲେ ଲଣ୍ଡନରୁ ଆସିଥିବା ଦୁଇ ପ୍ରତିନିଧି। ଉତ୍ପାଦଗୁଡ଼ିକର କଲେ ମାନ ଯାଞ୍ଚ। କପଡ଼ା ବ୍ୟାଗ୍ ତିଆରି କରି ଦେଶ ବିଦେଶକୁ ରପ୍ତାନୀ କରୁଛନ୍ତି ସ୍ଥାନୀୟ ମହିଳା। ଝାରସୁଗୁଡ଼ାରେ ଲଜ୍ଜା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଆସିଥିବା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହିତ ଜଣେ ଯୁବକ ଏବଂ ମହିଳାଙ୍କୁ ଗିରଫ କରିଛି ଏୟାରପୋର୍ଟ ଥାନା ପୋଲିସ। କଳାହାଣ୍ଡି ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଛୁରାମାଡ଼। ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆକ୍ରମଣ। ସଦର ଥାନା ଅଞ୍ଚଳର ଦିନେଶ ଶବର ଗୁରୁତର। ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। 10ରୁ ଅଧିକ ଯୁବକ ଆକ୍ରମଣ କରିଥିବା ଅଭିଯୋଗ।